ଇଆଡ଼େ ଆମର କେତେ ଫୁଲ ଫୁଟିଛେ, ସେଟା ବି ମନ୍ଦାର ଫୁଲ। କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ ନା? ଏଟା ନି, ଇଆଡ଼େ ବି ଫୁଟିଛେ ବହୁତଟେ, ଉପରେ ବି ଫୁଟିଛେ। ଦେଖୁନ୍, ବହୁତଟେ ଫୁଲ। ଏଟା ଆମେ ବାହାରି ବସିଲୁନୁ ଦେଖୁନ୍, ଆଉ କାହିଁ ଯାଉଛୁ ସେଟା ବି ଟିକେ କହିଦଉଛେ। ଆକ୍ଚୁଆଲି ଆଜି ଆମର ମାମୁଁ ଘରର ଘର ପ୍ରତିଷ୍ଠା ଅଛି, ନୂଆ ଘରଟେ ବନେଇଛନ୍। ଷ୍ଟାର୍ଟ କର ବସମି। ତ ସେମାନେ ବାପ ପୁଅ ଗଲେନ, ଆମେ ମା ପୁଅ ବସିଲୁ ଏଇଟା। ତ ଯିମା ଘର ପ୍ରତିଷ୍ଠା ନିକେ। ଧୀରେ ଧୀରେ ବେଟି। କାଁ ହେଲା ଗୋ? ଆସିଲୁନ ଆମେ ଆମର ବଲାଙ୍ଗୀରର ଗୋକୁଲ ଧାମ କହିଲେ ସମସ୍ତେ ଜାନସନ୍। ଆଉ ଗୋକୁଲ ଧାମରେ ନିକି ପୁରା ଏକଦମ ଗୋଟେ ନୂଆ ସୋସାଇଟି ପୁରା ଏକଦମ କରାହେଇଛେ, ଯେନ୍କି ପୁରା ବଡ଼ ବଡ଼ ବିଲ୍ଡିଂ ମାନେ ବଢ଼ିଆ ମାନେ କଲୋନୀ ହିସାବରେ ବନା ହଉଛେ। ଆପାର୍ଟମେଣ୍ଟ ମାନେ ତ ବହୁତ ସୁନ୍ଦର ସୁନ୍ଦର ଲାଗୁଛେ ନା ଏବେ। ତ ଇନୁ ବି ମୋର୍ ଦିଅର ଘରେ ଘର ବନେଇଛନ୍ ନୂଆ କରି, ଦିଅର ବେଲେ ସେଟା ବି କହିଦେଉଛେ। ଆଉ ଏଇଟା ହଉନ୍ ମୋର୍ ମାମୁଁ ଶ୍ୱଶୁର ଘରର ମୋର୍ ଦିଅର, ଯେନ୍ ଆମର୍ କାନ୍ଥି ଲାଗିକିରି ଅଛନ୍। ତ ବହୁତ ସୁନ୍ଦର ଘରଟେ ବନା ଚାଲିଥିଲା, ମୁଇଁ ଆସିଥିଲି ଘା। ତ ଚାଲନ୍ ଘର ପ୍ରତିଷ୍ଠା ଆଟେଣ୍ଡ କର୍ମା। ସମସ୍ତେ ଅଛନ୍, ଲୋକ୍ ବାକ୍ ଗହଳି ହେଇଛେ। ତ ସେନି ଭିଡ଼ିଓ ମାନେ ବି ମସ୍ତ ହେବା କହୁଥିଲି, କିନ୍ତୁ ଭିଡ଼ିଓ କହ। ଚାଲ ଟିକେ ଟିକେ କରି ଯେନ୍ଟା ବି ହେବା ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି ଫ୍ରେଣ୍ଡସ୍। ଆଉ ପହିଲା ଘରନୁ ଆରମ୍ଭ କର୍ମା। ବାଟେ ବାଟେ ତ ଟେଣ୍ଟ ଫେଣ୍ଟ ଗଡ଼ା ହେଇକରି ବହୁତ ଲୋକ ବାକ୍ ଅଛନ୍। ତ ଚାଲ ଟିକେ ଟିକେ କରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମହାପ୍ରଭୁଙ୍କୁ ବି ଦର୍ଶନ କର୍ମା। ତ ଯେନ୍ତାକି କହୁଥିଲି, ଦେଖୁନ୍ ଏଇଟା ଟେଣ୍ଟ ଗଡ଼ା ହେଇଛେ ଆଉ ସମସ୍ତେ ଇନୁ ବସିଛନ୍। ଆଉ ବାପାଙ୍କୁ ବି ଧରିକିରି ଏଇଟା ଆସିଛୁ। ଆଉ ଘରଟା ଦେଖୁନ୍, ମୋର୍ ଦିଅର ଘର ଏନ୍ତା ହେଇଛେ। ତ ପୁରା ଫୁଲ୍ ଏନା ଏକଦମ ଡେକୋରେଟ୍ କରାହେଇଛେ, ବହୁତ ସୁନ୍ଦର ଦିଶୁଛେ। ତ ଆଜ୍ଞା ମାନେ ବସିଛନ୍। ଆଜ୍ଞା ନମସ୍କାର। ତ ଆଜ୍ଞା ମାନେ ବି ବସିଛନ୍ ଏଇଟା, ବାବୁ ବି ଆସିଛେ। କଣ ଛୁଆ ଗହଳି ସବୁ, ମୋର୍ ପୁଅ ଝିଅମାନେ ସମସ୍ତେ ଜୁଗିକିରି ବସିଥିଲେ, କେତେବେଲେ ଆସିଲେ, କେତେବେଲେ ଆସିଲେ ମୋର୍ ବଡ଼ମା ଭିଡ଼ିଓ ବନାବେ ବୋଲିକିରି। ଦେଖୁନ୍ ଦେଖୁନ୍ ଦେଖୁନ୍, ସୁନ୍ଦର ସୁନ୍ଦର ଆମର ଛୁଆମାନେ। ହାଇ କରିଦିଅ, ହାଇ କରିଦିଅ ସମସ୍ତେ। ତମର ନାଁ ମାନେ କାଣା କହ? ତମର ନାଁ ମାନେ? ତମର ନାଁ କେନା? ତମର ନାଁ କେନା? ଓ ମଗୋ ବୁଇ କେଁ? ବାପା ବି ଆସିଛନ୍। ଆଉ ଏଇଟା ମୋର୍ ଦେରାଣୀର ବାପା ବେଲେ ଆମର୍ ବାପା ହନ୍। ଆଉ ଦେଖୁନ୍, ସିଆଡ଼େ ବି ଭୋଜି ଭାତର ବ୍ୟବସ୍ଥା ହେଇଛେ। ଆଉ ଲୋକ ବାକ ଇନୁ ସମସ୍ତେ ଗହଳି ଅଛନ୍। ଘର ତ କେତେ ସୁନ୍ଦର ହେଇଛେ ପୁରା, ମାନେ ନୂଆ ଘର। ଆସିଗଲା ଆମର ଭଉଣୀ ପଳେଇ ଆସିଲେ। ଦେଖୁନ୍, ପହିଲା କୁମ୍ଭନୁ ଆରମ୍ଭ କରୁଛେ, କେତେ ସୁନ୍ଦର। ଆଉ ଘର ଭିତରେ ନା ପୂଜା ପାଠ ଚାଲିଛେ। ମୋର୍ ଦିଅର ଦେରାଣୀ ବି ସେନୁ ବସିଛନ୍। ଦେଖୁନ୍, ଆମର ପୁରା ଏକଦମ ସୁଇଟ୍ ସୁଇଟ୍ ବ୍ୟୁଟିଫୁଲ୍ ହିରୋଇନ୍। ସମସ୍ତେ ଅଛନ୍। ଆଉ ସେ କାଇଁ ଗଲା?
ଚିହ୍ନି ମତେ ହିଁ ନାଇଁ ପାରିଲା।
ଏ ବନି ରେ, ସରି, ମୁଇଁ ସେ ଗୁଟେ ଦିନ ଦେଖିଛେ ବୋଲେ ନା ପୁରା ଚିହ୍ନି ନାଇଁ ପାରବାର୍। ଯାହା ହଉ, ଫେର୍ ବି ନାଁ ସୋର ରଖିଛେଁ, ଦେଖିଲ। ତ ଚାଲ, ଏନ୍ତା ଅଛି ଘର। ତ ବାଟେ ବାଟେ ଏଇଟା ପୂଜା ଚାଲିଛେ, ସମସ୍ତେ ବସିଛନ୍। ତ ମହାପ୍ରଭୁଙ୍କୁ ବି ଟିକେ ଦର୍ଶନ କର୍ମା। ତ ମୁଇଁ ପଳେଇ ଆସିଲି ସାମ୍ନାକେ ଟିକେ, ଯେହେତୁ ସମସ୍ତଙ୍କର ପୁରା ଭିଉଟା ଆସିପାରବା। ପୂଜା ପାଠ ବି ଚାଲିଛେ। ଆଉ ଇଆଡ଼େ ଦେଖୁନ୍, ହୋମ ଚାଲିଛେ, ତ ହୋମ ନିଆଁ ପୁରା କେତେ ସୁନ୍ଦର ଆହୁତି ହଉଛେ। ଆଉ ମାଙ୍କୁ ଦେଖୁନ୍, ଆମର ମାଉସୀଙ୍କୁ ଭୋଗରାଗ ଚାଲିଛେ। ଆଉ ଯେନ୍ ଏବେ ନାଇଁ କହୁଥିଲି ବ୍ୟୁଟିଫୁଲ୍ ହିରୋଇନ୍ ବୋଲିକରି, ଦେଖୁନ୍, ଆମର ମାଉସୀ ବି ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଆଉ ସିଆଡ଼େ ମୋ ଦେଢ଼ ଶାଶୁ ବଇଛନ୍। ତ ସବୁ ଲୋକ ବାକ ସମସ୍ତେ ଅଛନ୍। ଭଲ୍ ଲାଗ୍ସି ନା ଏନ୍ତା ଦିନ ମାନକେ ସମସ୍ତଙ୍କୁ ଭେଟ୍ ଘାଟ ପଡ଼ିଯାଇସି। ସିଆଡ଼େ ଦେଖୁନ୍, ଆମର କିଟ୍ ହିରୋଇନ୍ ସିଆଡ଼େ ବି ବସିଛେ। ଆମ ଦିଅର ରାଣୀ ପୂଜାରେ ଲାଗି ପଡ଼ିଛନ୍।
ଇତିଲି ନାନୀ ଆଜି ବାର୍ଥଡେ ନାନୀ।
ଏବେ ଜଷ୍ଟ ଫୋନ୍ କଲି ଆଉ ନାଇଁ ଆସୁନ। ହ୍ୟାପି ବାର୍ଥଡେ ହିତୁ, ହ୍ୟାପି ବାର୍ଥଡେ। ତ ଏଇଟା ଦେଖୁନ୍, ମୋର୍ ଭାଇ ବୋହୂ, ଆମର ଭାଇ ବୋହୂ, ସେ ମତେ କହୁଥିଲେ ଏବେ ମତେ ଚିହ୍ନି ନାଇଁ ପାରବାର୍ ବୋଲି। ଦେହ ପା ଭଲ ଅଛି ବନି?
କହୁଥିଲି ନା, କେତେ ଭଲ ଲାଗଲା ଲୋକ୍ ବାକ୍ ସମସ୍ତଙ୍କୁ ଭେଟିକିରି। ଆକ୍ଚୁଆଲି ନା, ମୋ ନଣନ୍ଦ ବି ଆସିବାର ଥିଲା, ଆଉ ସେ ମୋତେ ଘରେ କହୁଥିଲେ ଆସିବେ ବୋଲିକିରି, ଆଉ ଜଷ୍ଟ କି ଯେନ୍ତା ଆସିଲୁ କି ତାଙ୍କର କାଣା ଗୋଟେ ଅସୁବିଧା ହେଲା, ସେ ଆଉ ଆସି ନାଇଁ ପାରିଲେନ। ତ ଥିଲା ତ ନା, ଯେତେ ଲୋକ ବି ଭେଟମା, ମୁଇଁ ଆପଣମାନଙ୍କୁ ଭେଟାମି, ବହୁତ ଭଲ ଲାଗ୍ବା, ମଜା ମସ୍ତି। ସମସ୍ତେ ଜୁଗିକିରି ବସିଥିଲେ ବି କେତେବେଳେ ଆସ୍ମି ଆଉ ଫଟୋ ଭିଡ଼ିଓ ସବୁ ହେତେ ଯିବା। କାଁ ହେଲା ମନ୍ଦି କରୁଛ? ମୁଇଁ ବି ଅଛି।
ପନିପରିବା କାଣା ପଡୁଥିଲେ?
ଦେଖୁନ୍, ଇଆଡ଼େ ଚାଲିଲା ନା ଖାନା ପିନା, ବାକି ମୋର୍ ବନି ମତେ ଡାକି ଆନିଛେ କିଛି ସ୍ପେସିଆଲ୍ ଲାଗି। ଖାନା ପିନା ଚାଲିଲା ନା, ବାକି ମୋର୍ ବନି ସ୍ପେସିଆଲ୍ ଲାଗି କାଣା ଗୋଟେ କେନ୍ ଥିଲେ ଡାକି ଆନିଛେ, ଚାଲନ୍ ଦେଖଉଛେ।
ଆରୁ ସୌରଭ ଗାଙ୍ଗୁଲି।
ତ ଚାଲୁନ୍, ଖାଲି ଅଛି, ମୁଇଁ ଦେଖଉଛେ କାଣା କାଣା ହେଇଛେ। ଇଆଡ଼େ ଦହି ବୁନ୍ଦି, ଇଆଡ଼େ ମଟର, ତାର ସାଙ୍ଗେ ହେଇଛେ ଘାଣ୍ଟ ତରକାରୀ, ଡାଲି, ବୁନ୍ଦି ଆଉ ସିଆଡ଼େ ଭାତ। ଭାଇମାନେ ବାଢ଼ବାର୍ ଲାଗି ଲାଗି ପଡ଼ିଛନ୍। ସିଆଡ଼େ ଚାଲିଛେ ଚାଉମିନ, ଆଉ କାଣା କାଣା ହେଇଛେ ସେଟା ବି ଦେଖାମି। ଚାଉମିନ ହେଇଛେ ଦେଖୁନ୍, ସିଆଡ଼େ ସ୍ୱିଟ୍ କର୍ନ, ଚାଉମିନ, ଇଆଡ଼େ ମଞ୍ଚୁରିଆନ ହେବା। ଆଉ ଝିଅମାନଙ୍କର ସବୁଥିରୁ ଫେଭରେଟ୍ ଜିନିଷ ଟକାଟକ ଟକାଟକ, ମାନେ ଗୁପଚୁପ୍। ଗୁପଚୁପ୍ ହେଇଛେ ସିଆଡ଼େ। ଆଉ ଗୁପଚୁପରେ ଦେଖୁନ୍, ସବୁ ଲେଡ଼ିଜ୍ ମାନଙ୍କର ହିଁ ଭିଡ଼ ଥିସି। ଆମେ ମାମୁଁ ଭାଞ୍ଜି ସବୁବେଲେ କଳାକାର ଗ୍ରୁପ୍ର, ସବୁବେଲେ ମାନେ ମାମୁଁ ସାଙ୍ଗେ ଫାର୍ଷ୍ଟ ଟାଇମ୍ ଲାଗି ଭେଟ ପଡୁଛେ। ବାକି ନାଇଁ ଜାଣିଥାଇ ଯେ ଆମର୍ ଖୁସିର ମାମୁଁ ବୋଲିକରି। ଆଉ କଳାକାର ଲାଇନ୍ର ସେ ବି ଏନ୍ତା ଡ୍ରାମା ଫିଲ୍ମ ମାନେ ବହୁତଟେ କରସନ୍। ଆଉ ଉପାସୁ ଫିଲ୍ମରେ ସେ ଅଛନ୍, ତ ମୁଇଁ ଦେଖିଛେ, ବହୁତ ଭଲ୍ ବି ଲାଗ୍ସି। ବାକି ଭେଟ ନାଇଁ ପଡ଼ିଥି, ଫାର୍ଷ୍ଟ ଟାଇମ୍ ଲାଗି ଭେଟ ପଡୁଛୁ। ମାମୁଁ ହେଟା କହୁଥିଲେ ଯେ ବହୁତ ଥର ଭାବିଛେ ଭେଟମି ବୋଲିକରି, ଭେଟି ନାଇଁ ପାରି। ଆଉ ସଂଯୋଗ ଗୋଟେ ଥିସି, ସମୟ ଥିସି, ଯେନ୍ଟା ଭେଟ ପଡ଼ବାର ଗୋଟେ ଯୋଗ ଥିସି। ତ ବୋଧେ ମାଧ୍ୟମ ଥିଲା ଘର ପ୍ରତିଷ୍ଠାଟା। ଯାହା ବି ହଉ, ଭେଟ ପଡ଼ଲୁ ମାମୁଁ, ବହୁତ ଖୁସି ଲାଗଲା ଗୋ।
ମତେ ବି ବହୁତ ଖୁସି ଲାଗଲା।
ପୋଷ୍ଟରରେ ବାହାରିଲା, ଦେଖ ତ, ଏଟା ମାନେ ଜୁମ୍ କଲି, ଏଟା କିଏ? ଏଟା ଆମର ମାମୁଁ। ଚାଉମିନ, ଚାଉମିନ। ଆଉ ଇମାନେ ଯେ ଚାଲବା ଗୁପଚୁପ ପାର୍ଟି ନାଇଁ କେଁ? ଆମର ଦେଢ଼ ଶାଶୁଙ୍କୁ ଦେଖୁନ୍, ମୋ ନାନୀଙ୍କୁ। ଗୁପଚୁପ ପାଇଲନ କି ନାଇଁ ନାନୀ? ନାଇଁ ପାଇବାର ଦେଲି। ତ ଗୋଲ ଗୋଲ ଗୁପଚୁପ, ଯେନ୍ଟାକି ସମସ୍ତଙ୍କର ଫେଭରାଇଟ୍, ଖଟା ପାଣି ସବୁ ଲେଡ଼ିଜ୍ ମାନଙ୍କର ଫେଭରାଇଟ୍ ଏଇଟା। କି କାଁ କରିବେ, ଏସିଡ୍ ଲାଗି ଆଉ ଖାଇ ନାଇଁ ହେବାର୍ ନା। ଦେହ ଭଲ୍ ନାଇଁ ନାନୀ।
ଶ୍ରାବଣ ମାସ ଦେଇଥିଲୁ ତୁମର ନା? ଶ୍ରାବଣ ଦେଇଥିଲୁ ତୁମର?
ଶ୍ରାବଣ କାହିଁ?
ଦେଇଥିଲୁ ତ।
ନାଇଁ ତ, ତୁମେ ଦେଖଲ ମତେ।
ମତେ ହେନ୍ତା ଲାଗଲା।
ମାନେ ଶ୍ରାବଣ ତୁମେ ଆମର ଘରକୁ ଯାଇଥିଲ। ହାଁ? ଇନୁ ପଡ଼ିଲା ବାବୁନି ଚୁରାମି ବୋଲଛେ। ନାଇଁ ବୋଲନି।
ମନ୍ଦିରକେ ଯାଇଥିଲି
ବାବୁ ଟିକେ ଦେଲେ ମୁଇଁ ଖାଇଦେବି। ଦିଅ ତ ଗୋଟେ।
କାହା ଭାଗ ଲାଗି।
ଦେଖୁନ୍, ହୋତାଙ୍କର ଖାନା ଚାଲିଲାନ। ବାପାଙ୍କର ଲାଗି ନେଇଯିମି କେଁ? ତୁମେ ଖାଲି ଏନ୍ତାରେ ଧର।
ମାନେ ଖାଇବାରେ।
ଦେଖୁନ୍, ହୋତାଙ୍କର ଖାନା ଦେଖୁନ୍, ଖାଲି ଭାତ ଡାଲି।
ସ୍ୱିଟ୍ କର୍ନ ଟିକେ ଆଣିନ।
ମୁଇଁ ଗୁପଚୁପ୍ ଖାଇଦିଏ, ସ୍ୱିଟ୍ କର୍ନ ଆଣିଦେମି।
ଏଇଟା ମାନେ ଖାଇଦେଲେ ମୋର ଅବସ୍ଥା ହେଇଯିବ।
ଛୁଆମାନଙ୍କର ଖାଲି ଏନ୍ତା ସେ। ଦେଖୁନ୍, ଆମର ପଡ଼ାର ଆମର ନାନୀ ମାନେ, ନାନୀ ଆଉ ଖୁଡ଼ି, ସେମାନେ ବି ପଳେଇ ଆସିଲେ ଜଷ୍ଟ ଏବେ। ହେଟା ଖାଇସାରିଲା ଏକା ସାଙ୍ଗେ ଖାଇମା। ଭଲ ଲାଗୁଛି, ସବୁ ଟେଷ୍ଟ ବଢ଼ିଆ ହେଇଛି। ସେ ଗୁପଚୁପ୍ ଖାଇବା ଦେଖ। ତୁଇ ଭାତ ଖାଇଲୁ ପରେ ସେଟା ଲାଷ୍ଟରେ ଆସିଛନ୍, ଆସିଛନ୍ କାକା, ଆସିଛନ୍, ଆସିଛନ୍। ଖ ଖ, ଲାଗି ପଡ଼। ଭଲ ଲାଗୁଛି, ବାକି ସବୁ ଭଲ ଲାଗୁଛି। ତୁମେ ଖାଲି ସିଧା ହେଟା ଧରିଲ କେଁ କାକା, ଆଉ କିଛି ନାଇଁ? ବସ୍ ନେ ବସ୍। ତୋର ଖଲି କାଁ କଲି ବେଟା? ତୋର ଖଲି ଖାନା ସରିଗଲା, ଖତମ।
ଇ ବୋଲେ ଖାଇବା ଯେ ମୁଇଁ ଫଟୋ ଉଠାମି ବେକାର ବେକାର।
ତୋର କେନ୍ କ୍ଲାସ୍ ହେଲା ବେଟା?
ମୋର ହେଲା 5 କ୍ଲାସ୍।
5 କ୍ଲାସ୍ ହେଇଗଲାନ। କେନ୍ ସ୍କୁଲ?
କେଭି।
ଆମର ସରିଗଲା ଆଉ ବହୁତ ବଢ଼ିଆ ହେଇଥିଲା, ସବୁ ଟେଷ୍ଟି ଟେଷ୍ଟି ଖାନା। ବାକି ମୁଇଁ ଗୁପଚୁପ୍ ଖାଇସାରିଲିନ, ମୁଇଁ ଆଉ ନାଇଁ ଖାଏ। ଦେଖନ୍ତୁ, ଆମର ଟିଲି ରହିଯାଇଛେ, ପଲି। ଆମେ ସବୁବେଳେ ଖୁସି ପାଉଛୁ ନା, ତ ଟିଲି କହିଲେ ମତେ ମାନେ ମୁଇଁ ମୋର୍ ନା ଟିଲିକେ ତାର୍ ନା ପଲି ପାଇବା ଖୁସି, ଆମେ ଖୁସି ଏକା କହୁଛୁ। ତ ଦେଖ, ମୋର ବନି ମାନେ ଖାଉଛନ୍ ଇଆଡ଼େ ଗୁପଚୁପ୍ ଆଉ ଇଆଡ଼େ ନାନୀ ବି। ନାନୀ ଦନା କାଇଁ ଖାଲି ହେଇଛେ?
ନାନୀ ଦନା ଖାଲି ହେଇଛି, ର ପଡୁ ଉଠା।
ଖାଇଯାଅ, ଖାଇଯାଅ, ଟକାଟକ। ଏଇ ମାନଙ୍କୁ ଟିକେ ପରେ ଯାଇକରି ଭିତରେ ଟିକେ ବୁଲି ଆନମି। ହଁ, ଟିକେ ବୁଲି ଆନମି, ପଲାମା। ସେ ସିଧା ସେନ୍ତା କରସନ୍ ନି।
ଏ ନାନୀ, ମୁଇଁ ଆଉଛେ। ପୁରା ଖାଇଲି ଟିକେ ଦେଲି।
ଇଟା ବଢ଼ିଆ ସ୍ପେସଟେ ବାହାରିଛି। ଏଇଟା ଯେନ୍ ତଳଟା ଯେନ୍ ତଳ ଯେନ୍ ବସିଛନ୍। ଆମେ ଟିକେ ଉପରକେ ପଲେଇ ଆସିଛୁଁ। ଆଉ ଇଆଡ଼େ ଦେଖୁନ୍, ହଁ, ପୂଜା ଚାଲିଛେ, ତାଲି ଲାଷ୍ଟ ପର୍ଯ୍ୟାୟରେ ଅଛି। ତ ଏଇଟା ମୋର୍ ଦିଅର ଦେରାଣୀ ଏଇଟା ପୂଜା କରୁଛନ୍। ସେ ତଳେ କାଣା ଟିକେ ପିଟାପିଟି ଚାଲିଛେ, ଆଉ ସେ ଚାଉଳ ଚୁଡ଼ା କାଣା ଝିଣ୍ଟୁଛେ। ପୂଜା ଚାଲିଛେ ଏଇଟା। ଆର ଗଳି। ହଁ, ସେ ଏଇଟା ଲଗାବା ଲାଗି ପତାକା। ପୂଜା ନେଲେ ସରିଗଲାନ ନା? ବାବୁ ହରବରେଇ ବସଲାନ, ତ ଆମେ ବାହାରେ ଆସ୍ମା। ଆମେ ଟିକେ ଘର ବୁଲି ବୁଲିକି ଦେଖମା। କାଁ ବୋଲୁଛନ୍ତି ବଡ଼ ଯିମା କେଁ?
ସେନ ଗଲେ ତୁମେ ଏଇଟା କରିବେ।
ଯିମା। ଦେଖୁଛ କି ନି, ବାବୁ ବି ଏନ୍ତା ହଉଛେ, ଇମାନେ ବି ବସିଛନ୍, ଉଠବାର୍ ନାଇଁ।
କାଲି ନାନୀ ଘରକେ।
ତୋର ମା କାଁ କରୁଥିଲା ରେ? ତୋର ମା କାଁ କରୁଥିଲା? ଖାଇଲାନ? ତୁ ତ ଖାଇଲୁ ନ। ତୋର ମା ଖାଇଲାନ? ନି ଆସିନା। ହଁ, ମୁନାରେ ଧରି ଯାଇଛି ତୁ। ବଢ଼ିଆ ମୁନା ରଖିଛୁ ଆଉ।
ଅନ୍ୟ ଆଗକୁ ପର୍ବ। ପଢଲୁ ନା? କାଇଁ ପଢୁଛୁ କହ ତ? କାଇଁ ପଢୁଛୁ? ତୋର ନାଁ କାଇଁ ନା କହ ତ? ଶ୍ରବଣ କୁମାର ମିଶ୍ର। ହଁ, ନା ନାଇଁ ଜାନବା। ହଁ, ଶ୍ରବଣ କୁମାର ମିଶ୍ର ବୋଲୁଛେ, ଏଟା ଭୁଲ ହେଲା ନା? ଶ୍ରବଣ କୁମାର ମିଶ୍ର ଏଟା ନା ପରେ। ହଁ, ମୁଁ ଏଟା କହୁଛି, ଭୁଲ କହୁଛୁ ବୋଲିକି ଦେଖୁଛୁ ତୁ।
ବୋଇଲେ ତୁମେ ଯଦି ଆଇବ, ଗାଡ଼ି ନେବ ବୋଇଲେ ମୁଇଁ ନାଇଁ 2 ଦିନ ଆଡ଼ଜଷ୍ଟ କରିଦେମି ନା ଥିବା, ତୁମେ ଆସିକି ନେଇକି ଯିବ।
ତୋର ମା ନା କାଇଁ ନା? ଅଛି, ହଁ।
ହେଲା। ବୋଇଲେ ଗାଡ଼ି ନାଇଁ ନିଏ, ରଖିଦିଅ। ଯ ତେବେ ଚାବି କେ ଦେଇଦେବ ବେଶୀ।
ପୂଜା ସଇଲା ନାଇଁ ସେ?
ଇହାଦେ ସରିଲା।
ହଁ, କେତେ ବାଜିଲା?
2:30 ବାଜିছে, 2:30।
ଆଁ, 2:30 ବାଜିଲାନ।
ହଁ।
ହଉ।
ଦେଖୁନ୍, ପୁରା ରେଡି ହେଇଗଲା ନା। ଆସ ଆସ ଆସ। ରହୁଛେ ଗୋ ମା।
ନାଇଁ, ସେ ତମର ବାପା ଗଲେ ନ?
ଅଛନ୍ ଗୋ, ଅଛନ୍।
ହଁ।
Bye bye.
ହଁ, ଜାଣିଲି ଜାଣିଲି।